ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଓଡ଼ିଆ ଅନର୍ସ କୋର୍ 13ର ୟୁନିଟ୍ 2ର ଲଙ୍ଗ୍ କୋଶ୍ଚିନ୍ ସେସନ୍ ଚାଲିଥିଲା ଏବଂ ଫକୀରନନ୍ଦଙ୍କ ଉପରେ ମୁଁ କେତେଟା ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେସବୁ ଭିଡ଼ିଓ ଆରାମସେ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଆମର ଲଙ୍ଗ୍ କୋଶ୍ଚିନ୍ ଷ୍ଟାର୍ଟ କରିବା। ଦୀର୍ଘ କିଛି ଦିନ ଗ୍ୟାପ୍ ପରେ ମୁଁ ଆଜି ପୁଣି ଥରେ ଆପଣମାନଙ୍କ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି। ତାହେଲେ ଆପଣଙ୍କର କୋଶ୍ଚିନ୍ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ମେଡ଼ିକାଲ ସହପାଠୀଙ୍କ ସହ ଫକୀରାନନ୍ଦଙ୍କ ସମ୍ପର୍କ କିପରି ଥିଲା? ମାନେ ଯଦି ପରୀକ୍ଷାରେ ଲଙ୍ଗ୍ କୋଶ୍ଚିନ୍ ଆସିଛି, ମେଡ଼ିକାଲ ସହପାଠୀଙ୍କ ସହ ଫକୀରାନନ୍ଦଙ୍କ ସମ୍ପର୍କ କିପରି ଥିଲା, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଏହାର ଆନ୍ସର୍ ଦେଖନ୍ତୁ। ମେଡ଼ିକାଲ ହଷ୍ଟେଲରେ ସଙ୍ଗୀତର ବହୁତ ଚଳଣି ଥିଲା। ସେଠାରେ ନିଜର କୃତିତ୍ୱ ଦେଖାଉଥିଲେ। ସେମାନଙ୍କ ସଙ୍ଗୀତ ସାଧନା ଦେଖି ଫକୀରାନନ୍ଦ ମଧ୍ୟ ଗୀତ ଗାଇବାକୁ ପ୍ରବଳ ଇଚ୍ଛା ଥିଲା। ମାନେ ଯେଉଁ ମେଡ଼ିକାଲ ହଷ୍ଟେଲରେ କ'ଣ ଥିଲା ନା ସଙ୍ଗୀତ ଯେଉଁ ଥିଲା, ଯେଉଁ ଗୀତର ବହୁତ ସେଠି ଚଳଣି ଥିଲା ଏବଂ ସେଠାରେ କ'ଣ ନା ନିଜର ସେ କୃତିତ୍ୱ, ଯେଉଁମାନେ ସଙ୍ଗୀତ ପ୍ରଚଳ ଥିଲା, ସେମାନେ କ'ଣ, ଯେଉଁମାନେ ସଙ୍ଗୀତ ବିଷୟରେ ଜାଣିଥିଲେ, ଯେଉଁମାନେ ଗାଉଥିଲେ, ସେମାନେ କ'ଣ ନା ନିଜର କଳା ପ୍ରତିଭାକୁ ଦେଖାଉଥିଲେ। ଏବଂ ସେମାନଙ୍କ ସାଧନା ଦେଖି ଫକୀରାନନ୍ଦଙ୍କର ମଧ୍ୟ, ମାନେ ଯେମିତି ଜଣଙ୍କ ପାଖରେ ରହିଲେ ତାର କିଛି ଗୁଣକୁ ତମ ନିଜ ଭିତରେ ଆକ୍ୱାର କରିବାକୁ ତୁମେ ଚେଷ୍ଟା କର, ସେଇଭଳି ହେବାକୁ ଚେଷ୍ଟା କର, ସେଇଭଳିଆ ଯେହେତୁ ସେଠି ସଙ୍ଗୀତର ପ୍ରବଳ ଇଚ୍ଛା ଥିଲା, ଲୋକମାନେ ନିଜର କୃତିତ୍ୱ ଦେଖୁଥିଲେ, ସେଥିପାଇଁ କ'ଣ ନା ଫକୀରାନନ୍ଦଙ୍କର ମଧ୍ୟ ଇଚ୍ଛା ହେଲା ଗୀତ ଗାଇବାକୁ ଏବଂ ଗୀତ ଶିଖିବାକୁ ତାଙ୍କର କ'ଣ ନା ପ୍ରବଳ ଇଚ୍ଛା ହେଲା। ତେଣୁ ସେ ସଙ୍ଗୀତଜ୍ଞ ନିକଟକୁ ଯାଇ ନିଜର କ'ଣ ନା ଇଚ୍ଛା ପ୍ରକାଶ କରିଥିଲେ। ସଙ୍ଗୀତଜ୍ଞ ତାଙ୍କୁ ପ୍ରଥମେ କଣ୍ଠ ସାଧନା କରିବାକୁ କହିଲେ। ଯେତେବେଳେ ସେ ସଙ୍ଗୀତଜ୍ଞ ଯିଏ ଗୀତ ଶିଖାଉଛନ୍ତି ତାଙ୍କ ପାଖରେ ଯାଇ ପହଞ୍ଚିଲେ, ତାଙ୍କୁ ଜଣାଇଲେ ଏଭଳି ଜିନିଷ ମୋର ଗୋଟେ ଇଚ୍ଛା ଅଛି। ତାପରେ ସେ ସଙ୍ଗୀତଜ୍ଞ ତାଙ୍କୁ କ'ଣ କହିଲେ ନା ଆପଣ ପ୍ରଥମେ କ'ଣ କରନ୍ତୁ ନା କଣ୍ଠ ସାଧନା କରିବାକୁ ତାଙ୍କୁ କହିଲେ। ଫକୀରାନନ୍ଦ ପ୍ରଥମେ ଲାଜରା ହୋଇଥିଲେ, ମାତ୍ର ପରେ ଗାଇଲେ। ଫକୀରାନନ୍ଦ ପ୍ରଥମେ ତାଙ୍କୁ ଟିକେ ଲାଜରା ହେଇଗଲେ, ତାପରେ କ'ଣ ନା ଗୀତ ଗାଇଲେ। ତାଙ୍କ କଣ୍ଠରୁ ମଣିଷ ସ୍ୱର ପରିବର୍ତ୍ତେ ଗଧ, ବେଙ୍ଗ, ପେଚା, ଚୁଚୁନ୍ଦ୍ରା, ମୂଷାମାନଙ୍କ ସଙ୍ଗୀତ ବାହାରିଲା। ମାନେ ଫକୀରାନନ୍ଦଙ୍କ ମୁଖରୁ କ'ଣ ବାହାରିଲା ନା ଗୋଟେ ନର୍ମାଲ ମଣିଷ ବଦଳରେ କେଉଁ ଭଳି ଟାଇପ୍ର ଗୀତ ବାହାରିଲା ନା ଗଧର, ବେଙ୍ଗ, ପେଚା, ଚୁଚୁନ୍ଦ୍ରା ଏବଂ ମୂଷାମାନଙ୍କ ଭଳି କ'ଣ ନା ଗୀତ ବାହାରିଲା। ସେ କହିଲେ, ଏହା ଆଉ କ'ଣ ଆମର ଚଳିବ ନାହିଁ। ଖୋଲା ସ୍ୱରରେ ତା ଖାଇବାକୁ ଗାଇବାକୁ ତାଙ୍କୁ ଚେଷ୍ଟା କର। ମାନେ କ'ଣ ତାକୁ କ'ଣ କହିଲେ ନା ଏଇଭଳି ଗୀତ ଗାଇଲେ ଚଳିବ ନାହିଁ, ତମକୁ କ'ଣ ନା ଖୋଲା ସ୍ୱରରେ ଗୀତ ଗାଇବାକୁ ତମେ ଚେଷ୍ଟା କର। ଫକୀରାନନ୍ଦ ଏଥର ଜୋରରେ ବୋଲିଲେ ଗୀତ, ଜୋରରେ ବୋଲିଲେ, କାଳେ ବୋଲିଲେ ତାଙ୍କର ଚେଞ୍ଜ ହେଇଯିବ ସ୍ୱରଟା। ତାଙ୍କ ରୁମମେଟ୍, ଅନ୍ୟାନ୍ୟ ରୁମ୍ର ଅନ୍ତେବାସୀଙ୍କ ଏହା ଭଲ ଲାଗିଲା ନାହିଁ। ମାନେ କ'ଣ, ତାଙ୍କ ରୁମମେଟ୍ ଯେଉଁ ଥିଲେ ସେମାନଙ୍କୁ କ'ଣ, ତାଙ୍କ ସହିତ ଯେଉଁମାନେ ରହୁଥିଲେ ସେମାନଙ୍କୁ ଏହା କ'ଣ ନା ଭଲ ଲାଗିଲା ନାହିଁ। ସେମାନେ ବିରକ୍ତି ହେବାରୁ ସେ ମହଲାର ଛାତ ଉପରକୁ ଉଠିଯାଇ ସେଠାରେ ଘୋର ଗର୍ଜନ ସହ କଣ୍ଠ ସାଧିବାକୁ ଲାଗିଲେ। ମାନେ ରୁମ୍ରେ ଯେଉଁମାନେ ଥିଲେ ତାଙ୍କର ସହପାଠୀମାନେ, ସେମାନେ କ'ଣ ନା ବିରକ୍ତ ହେଇଗଲେ। ସେ ଫଳରେ କ'ଣ କଲେ ନା ଛାତ ଉପରକୁ ପଳାଇ ଜୋରରେ ଗର୍ଜନ କରି କ'ଣ ନା କଣ୍ଠ ସାଧିବାକୁ ସେ ଲାଗିଲେ, ମାନେ ଗାଇବାକୁ ଚେଷ୍ଟା କଲେ। ଖୋଲା ସ୍ଥାନରେ ବୋଲିବା ଦ୍ୱାରା ପୁରା ହଷ୍ଟେଲ କମ୍ପିବାକୁ ଲାଗିବାରୁ ସମସ୍ତେ ଫକୀରାନନ୍ଦକୁ ମାଡ଼ ଦେବେ ବୋଲି ଧମକ ଦେଲେ। ମାନେ କ'ଣ ହେଲା ନା ଖୋଲା ସ୍ଥାନରେ ଗୀତ ବୋଲିବାରୁ ଆହୁରି ଜୋର ଶୁଗା ହେଲା, ପୁରା ହଷ୍ଟେଲ କମ୍ପିଲା, ଜୋର ସେ ଚିଲଉଛନ୍ତି। ଫଳରେ କ'ଣ ନା ଫକୀରାନନ୍ଦକୁ ବାଡ଼େଇବେ ବୋଲି କ'ଣ ନା ଧମକ ଦେଲେ। ତାପରେ ତାଙ୍କର କଣ୍ଠ ସାଧନା ବନ୍ଦ ହୋଇଗଲା। ମାନେ ଏଇଭଳି ଯେମିତି କିଛି ଘଟଣା ଘଟିଲା ମଜାଦାୟକ, ତାପରେ କ'ଣ ହେଲା ନା ତାଙ୍କର କଣ୍ଠ ସାଧନା କ'ଣ ନା ବନ୍ଦ ହୋଇଗଲା। ଥରେ ଫକୀରାନନ୍ଦ କମନ୍ ରୁମ୍ରେ ବସି କ୍ୟାରମ୍ ଖେଳୁଥିଲେ। ସନ୍ଧ୍ୟା ରତ ରତ ଫ୍ୟାନ୍ଟା ଉପରେ ଘୁରୁଥାଏ। ହଠାତ୍ ଗୋଟିଏ ପେଚା ଭୁସ୍ କରି ପଶି ଆସିବା ଫଳରେ ଫ୍ୟାନ୍ ବ୍ଲେଡ଼ରେ ବାଜି କ୍ୟାରମ୍ ବୋର୍ଡ଼ ଉପରକୁ ଖସି ପଡ଼ିଲା। ମାନେ କ'ଣ ହେଲା ନା ଥରେ ସେ କ୍ୟାରମ୍ ବସି ଖେଳୁଥିଲେ, ଗୋଟେ ପେଚାଟି କ'ଣ ନା ହଠାତ୍ ପଳେଇ ଆସିଲା ଏବଂ ସେ ଫ୍ୟାନ୍ ଯେଉଁ ଜୋରରେ ବୁଲୁଥିଲା, ପେଚାଟା ତା ଦେହରେ ମାଡ଼ ହେଇକି କ'ଣ ନା ତାଙ୍କ କ୍ୟାରମ୍ ବୋର୍ଡ଼ ଉପରେ ପଡ଼ିଲା। ପେଚାଟା ଅଳ୍ପ କ'ଣ ନା ସୁନେଲି ରଙ୍ଗର ଥିଲା। ଫକୀରାନନ୍ଦ ତା ପାଟିରେ ପାଣି ଦେଇଥିଲେ। ମାନେ କ'ଣ, ଫକୀରାନନ୍ଦ ଭିତରେ କେତେ ଦୟା ଭାବନା ଅଛି ଦେଖନ୍ତୁ। ସେ କ'ଣ ନା ସେ ପେଚାର ପାଟିରେ ସେ ପାଣି ଦେଇଥିଲେ। ତାଙ୍କ ପାଖରେ ଗୋଟିଏ ଶୂନ୍ୟ ପିଞ୍ଜିରା ଥିଲା। ସେ ମଜା ଦେଖିବା ଲାଗି ସେ ପିଞ୍ଜରା ପେଚାଟିକୁ ଭର୍ତ୍ତି କରି ପରୀକ୍ଷା ଦେବାକୁ ଯାଉଥିବା ଏପ୍ରିଲ ବ୍ୟାଚର ପିଲାଙ୍କ ଯିବା ଆସିବା ବାଟରେ ରଖି ଦେଇଥିଲେ। ମାନେ କ'ଣ?
ମୁଁ ଭୁଲ କହିଲି, କେତେ ଥିଲେ ତାଙ୍କର ଦୟା ଥିଲା। ସେ କ'ଣ କଲେ ନା ସେ ପେଚାଟାକୁ ଗୋଟେ ପଞ୍ଜରା ଭିତରେ ଭର୍ତ୍ତି କରିଦେଲେ। ତାଙ୍କ ପାଖରେ ଗୋଟେ ପିଞ୍ଜରା ଥିଲା ଏବଂ ଏପ୍ରିଲ ବ୍ୟାଚ୍, ମାନେ ଗୋଟେ ଏପ୍ରିଲ ମାସର ଯେଉଁ ବ୍ୟାଚ୍ର ପିଲାମାନେ ଅଛନ୍ତି, ସେମାନେ ପରୀକ୍ଷା ଦେବାକୁ ଯାଉଥିଲେ। ତାଙ୍କ ବାଟରେ ସେ ପେଚାଟାକୁ ରଖିଦେଲେ ମଜା ଦେଖିବା ପାଇଁ। ସକାଳ ପରେ ପରୀକ୍ଷାର୍ଥୀମାନେ ସେଠାରେ ପେଚାର ଆବିର୍ଭାବ ଦେଖି ରାଗରେ ଉତ୍ତପ୍ତ ହୋଇ ଉଠିଲେ। ମାନେ ହଠାତ୍ ଯେମିତି ସକାଳୁ ଉଠି ପେଚାର ମୁହଁ ଦେଖିଲେ ଯେମିତି ଅଶୁଭ ବୋଲି ଆମେ ମାନିଥାଉ, ରାତିରେ ପେଚାକୁ ଦେଖିଲେ ଶୁଭ, କିନ୍ତୁ ସକାଳୁ ଦେଖିଲେ ଅଶୁଭ ବୋଲି କେତେ ଜଣ ମାନିଥାନ୍ତି। କାହା କେଉଁ ଅଞ୍ଚଳରେ କ'ଣ ହେଉଛି ତ ମୁଁ ସେ ବିଷୟରେ ଜାଣିନି। ହଠାତ୍ ସେ ଯେଉଁମାନେ ପରୀକ୍ଷାର୍ଥୀମାନେ, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ କ'ଣ ନା ହଠାତ୍ ରାଗି ଉଠିଲେ। ଅଭିଧାନରେ ଯେତେ ପ୍ରକାର ଗାଳି ଅଛି, ସବୁ ସେ କାଣ୍ଡର କର୍ତ୍ତା ଉଦ୍ଦେଶ୍ୟରେ ବର୍ଷା କରିବାକୁ ସେ ଲାଗିଲେ। ମାତ୍ର ଯେଉଁ ଖିଡ଼ିକି ପାଖରେ ତାକୁ ଲଟକେଇ ଥିଲେ, ସେଠି ଖରା ପଡ଼ିବାରୁ ପେଚାଟି ମରିଗଲା। ମାନେ କ'ଣ ହେଲା? ମାନେ ସେ ଯେଉଁ ଖିଡ଼ିକି ପାଖରେ, ମାନେ ଯେଉଁ ଝରକା ପାଖରେ ସେ ପେଚାଟିକୁ ସେ ଝୁଲେଇଥିଲେ ପଞ୍ଜୁରୀରେ, ଯେତେବେଳେ ସେଠୁ ଖରା ପଡ଼ିଲା, ସେ କ'ଣ ନା ସେ ପେଚାଟି ମରିଗଲା। ଏ ଗଲା ପେଚା କାହାଣୀ। ଏଇଭଳି ଟାଇପ୍ର ସେ ପେଚାର କାହାଣୀ ମଧ୍ୟ ଅନ୍ତ ଘଟିଲା। କାଳୀ ପୂଜା ବେଳେ ପିଲାମାନେ ସମସ୍ତେ ବାଣ ଫୁଟାଇବାରେ ଲାଗି ପଡ଼ନ୍ତି। ସେମାନଙ୍କ ମଧ୍ୟରୁ ଯଦି କେହି ଫତୁରାନନ୍ଦକୁ ବାଣ ଫୁଟାଇବାରେ ଯୋଗ ଦେବାକୁ ଡାକେ, ତେବେ ତାଙ୍କୁ ସେ ସାଫ ସାଫ କହିଦିଅନ୍ତି, "ମୁଁ ଧନ ପୋଡ଼ାରେ କେବେ ହେଲେ ଯୋଗ ଦେବି ନାହିଁ।" ମାନେ କ'ଣ? କାଳୀ ପୂଜା ସମସ୍ତେ ବାଣ ଫୁଟାନ୍ତି। ଯେତେବେଳେ ତାଙ୍କୁ ଫତୁରାନନ୍ଦକୁ ସମୟ ଡାକନ୍ତି, ଆସ ବାଣ ଫୁଟାଇବା ପାଇଁ, ସେ କ'ଣ ନା ସାଫ ସାଫ ମନା କରିଦିଅନ୍ତି। କ'ଣ ନା ଏ ଯେଉଁ ଧନ, ମାନେ ଏ ଯେଉଁ ପଇସା ପୋଡ଼ାରେ ମୁଁ କେବେ ଭାଗ ନେବି ନାହିଁ, ମାନେ ଯୋଗ ଦେବି ନାହିଁ। ମାତ୍ର ସମସ୍ତ ସମସ୍ତଙ୍କ ରୁମ୍କୁ ଶୋଇବାକୁ ଗଲା ପରେ ଫତୁରାନନ୍ଦର ଦୁଷ୍ଟାମି ଆରମ୍ଭ ହୁଏ। ଫତୁରାନନ୍ଦ କ'ଣ, ଯେତେବେଳେ ସମସ୍ତେ ନିଜ ନିଜ ରୁମ୍ରେ ଶୋଇବାକୁ ଯାଆନ୍ତି, ସେତେବେଳେ ତାଙ୍କର ସେ ଦୁଷ୍ଟାମି ଆରମ୍ଭ କରନ୍ତି। ଫତୁରାନନ୍ଦଙ୍କ ଆଗରୁ କେତେ ଗୁଡ଼ିଏ ଶକ୍ତିଶାଳୀ ବାଣ ସଂଗ୍ରହ କରି ରଖିଥାନ୍ତି। ମାନେ କ'ଣ ନା ତା ପୂର୍ବରୁ ସେ କେତେଟା କ'ଣ ନା ଯେଉଁ ବାଣଟା ଟିକେ ପାୱାରଫୁଲ୍, ସେସବୁ ବାଣକୁ ସେ ସଂଗ୍ରହ କରି ରଖିଥାନ୍ତି। ଘୋର ନିଦରେ ଶୋଇଥିବା ଗୋଟିଏ ପିଲାର ଖଟ ତଳକୁ ଆସ୍ତେ କରି ଛାଡ଼ିଦେଇ ସୁନା ପିଲା ପରି ସେ ଶୋଇଯାଆନ୍ତି ଏବଂ ମଜା ଦେଖିବାକୁ ଅପେକ୍ଷା କରନ୍ତି। ମାନେ କ'ଣ ନା ଗୋଟେ ଭଲ ବାଣ ଯେମିତି ଜୋରରେ ଫୁଟିବ, ଯେମିତି ସାଉଣ୍ଡ ହେବ, ଗୋଟେ କ'ଣ ନା କିଛି ନ ଜାଣିଲା ଭଳି ତା ଖଟ ତଳକୁ ଫୋପାଡ଼ି ଦିଅନ୍ତି ଏବଂ ଚୁପଚାପ ଶୋଇଯାଆନ୍ତି ଏବଂ ମଜା ଦେଖନ୍ତି ସେ କିପରି ରିଆକ୍ସନ୍ ଦେଉଛି। ଥରେ ବନ୍ଧୁ ରାଧା ରଞ୍ଜନ ମିତ୍ର ଆସୁଥିବା ବେଳେ ତା ଆଡ଼କୁ ସିଗାରେଟ ଚେଙ୍ଗା ଫୋପାଡ଼ି ଦେଇଥିଲେ। ସେଇ ଚେଙ୍ଗାଟି ଲୁଙ୍ଗିରେ ପଶିଯାଇ କ'ଣ ନା ତାଙ୍କର ନିଆଁ ଲାଗିଗଲା, ଯାହାଫଳରେ ଅନ୍ୟମାନେ ଧାଇଁ ଆସି ଲୁଙ୍ଗିଟିକୁ ମକଚି ପକାଇ ନିଆଁ ଲିଭାଇ ଦେଲେ ଏବଂ ନିଆଁ ଲିଭିଲା ବେଳକୁ ସେ ଅର୍ଦ୍ଧ ଉଲଗ୍ନ ହୋଇଯାଇଥାଏ। ମାନେ ଏଇଭଳି ଟାଇପ୍ର କ'ଣ ସେ ମଜା ନେବାକୁ ମଜାଳିଆ ସବୁଠି ସେଠି କ'ଣ ନା ହାସ୍ୟାତ୍ମକ କାମ ସେ କରନ୍ତି। ତାପରେ କ'ଣ ହେଇଛି ଦେଖିବା। ଫତୁରାନନ୍ଦ ପରୀକ୍ଷାରେ ଖୁବ୍ କପି ମଧ୍ୟ ସେତେବେଳେ ସେ କରନ୍ତି। ଥରେ ସେ ପରୀକ୍ଷା ଖାତା ତଳେ କପି ରଖି କ'ଣ ନା କପି କରୁଥିଲେ। ସାର୍ ଯେତେ କହିଲେ ମଧ୍ୟ କ'ଣ ନା ସେ ଶୁଣିଲେ ନାହିଁ। ଯଦିଓ ପର ମୁହୂର୍ତ୍ତରେ କପିଟି ଖସି ପଡ଼ିଥିଲା, ସେ ତାକୁ ଜୋତାରେ ଚାପି ଦେଇଥିଲେ ଏବଂ ସାର୍ ମଧ୍ୟ କିଛି ଜାଣିପାରି ନଥିଲେ। ମାନେ ତାକୁ ମନା କରୁଥିଲେ କପି କରିବାକୁ, ସେ କିନ୍ତୁ କିଛି ନ ଶୁଣିକି ସେ କପି କରୁଥିଲେ ଏବଂ ସେ କପିଟି ଖସି ଯାଇଥିଲା ଏବଂ ସେ କ'ଣ କରିଥିଲେ, ସେ କପିଟାକୁ ନା ନିଜ ଜୋତାରେ ଚାପି ଦେଇଥିଲେ ଏବଂ ସାର୍ ମଧ୍ୟ କିଛି ଜାଣିପାରି ନଥିଲେ। ଆଉ ଥରେ ଜମା ପାଠ ନ ପଢ଼ି କିରାଣୀକୁ ଚା ଜଳଖିଆ ଦେଇ ପଛପଟ ବେଞ୍ଚରେ ତାଙ୍କ ରୋଲ୍ ନମ୍ବର ପକାଇବାକୁ ସେ କହିଥିଲେ। ମାନେ କ'ଣ ନା ପଛପଟ ବେଞ୍ଚରେ ମୋ ରୋଲ୍ ନମ୍ବର ପକାଇବି ବୋଲି ଜଣେ ଯେଉଁ ପିଅନ ଯେଉଁ ଥାଆନ୍ତି, କିରାଣୀମାନେ, ତାଙ୍କୁ କ'ଣ ନା ଚା ଜଳଖିଆ ଦେଇଥିଲେ। କ'ଣ କହିଥିଲେ ନା ମୋ ପଛପଟ ବେଞ୍ଚରେ ମୋ ରୋଲ୍ ନମ୍ବର ତୁ ପକାଇବୁ। ମାତ୍ର ଦେଖିଲା ବେଳକୁ ପରୀକ୍ଷକ ବେଞ୍ଚ ପାଖରେ ତାଙ୍କ ରୋଲ୍ ନମ୍ବର ପଡ଼ିଥିଲା, ଯାହା ପରୀକ୍ଷକ ହିଁ ଜାଣିକରି କରିଥିଲେ। ମାନେ ଯେଉଁ ଯିଏ ପରୀକ୍ଷା କରୁଥିଲା, ସେ ଜାଣିଶୁଣି ତାଙ୍କରି ବେଞ୍ଚ ପାଖରେ କ'ଣ ତାରି ରୋଲ୍ ନମ୍ବରଟି ପକାଇଥିଲେ ଫତୁରାନନ୍ଦଙ୍କର। ସେ ବର୍ଷ ତାଙ୍କ ପରୀକ୍ଷାରେ ଭେଦଭାବ ଦେଖାଦେଇଥିଲା। ସେ ସମୟରେ ଓଡ଼ିଆ ଏବଂ ବଙ୍ଗାଳୀମାନଙ୍କ ମଧ୍ୟରେ କ'ଣ ନା ଭେଦଭାବ ଦେଖାଯାଇଥିଲା। କ୍ୟାପ୍ଟେନ୍ ରାୟଙ୍କ ଓଡ଼ିଶା ପ୍ରୀତି ବିଷୟରେ କହିବା ଆମକୁ କ'ଣ ନା ନିହାତି ଦରକାର, କାରଣ ତାଙ୍କ ଆଗରୁ ମେଡ଼ିକାଲ ସ୍କୁଲରେ ଆନାଟୋମି ଶିକ୍ଷକ ରାଜକିଶୋର ନନ୍ଦଙ୍କ ଛଡ଼ା ଆମ ସମସ୍ତେ ବଙ୍ଗାଳୀ ଥିଲେ। ମାନେ କ'ଣ, ତାଙ୍କ ଆଗରୁ ମେଡ଼ିକାଲ ସ୍କୁଲରେ କିଏ ନା ଆନାଟୋମି ଶିକ୍ଷକ ରାଜକିଶୋର ନନ୍ଦଙ୍କ ଛଡ଼ା, ମାନେ ରାଜକିଶୋର ନନ୍ଦଙ୍କ ଛଡ଼ା ଆଉ ସମସ୍ତେ କିଏ ଥିଲେ ନା ବଙ୍ଗାଳୀ ଥିଲେ। କଟକ ଜିଲ୍ଲାର ଜଣେ ସାହେବ ରେଭିନ୍ୟୁ କମିଶନରଙ୍କ ବ୍ୟତୀତ ସମସ୍ତେ ଥିଲେ ଆମର କ'ଣ ନା ବଙ୍ଗାଳୀ। ସେମାନଙ୍କ ହାମ୍ବଡ଼ା ନୀତି ଏବଂ ବ୍ୟବହାର ଆମ ଛାତ୍ରମାନଙ୍କ ଉପରେ ବିଶେଷ କିଛି ପ୍ରଭାବ ବିସ୍ତାର କରି ନଥିଲା। ହଷ୍ଟେଲରେ ଗୋଟିଏ ଅଂଶ ସେମାନେ ପୁରା ଅଧିକାର କରି ଦେଇଥିଲେ। ମାନେ କ'ଣ, ଯେହେତୁ ସମସ୍ତେ ବହୁତ କମ୍ ଲୋକ ଛାଡ଼ି ପ୍ରାୟ ସବୁ ବଙ୍ଗାଳୀ ଥିଲେ, ସେମାନେ କ'ଣ କରୁଥିଲେ ନା ହଷ୍ଟେଲର କହିବାକୁ ଗଲେ ପୁରା କିଛି ଅଂଶକୁ ନୁହଁ ତ, ମାନେ ପୁରା ନୁହଁ ତ କିଛି ଅଂଶକୁ ସେମାନେ କ'ଣ କରିଥିଲେ ନା ପୁରା ଅଧିକାର କରି ଦେଇଥିଲେ।
ଓଡ଼ିଆ ଛାତ୍ରୀମାନଙ୍କ ପ୍ରତି ସାମାନ୍ୟ ଘୃଣାଭାବ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଚ୍ଛନ୍ନ ରହିଥିଲା ଏବଂ ଓଡ଼ିଆ ଛାତ୍ରମାନଙ୍କ କୋଠରୀକୁ ସେମାନେ ଯାଉନଥିଲେ। ମାନେ କ'ଣ କରୁଥିଲେ, ଏ ଯେଉଁ ବଙ୍ଗାଳୀମାନଙ୍କ କ'ଣ ଥିଲା ନା ଓଡ଼ିଆ ଛାତ୍ରମାନଙ୍କ ଉପରେ ଟିକେ ଘୃଣାଭାବ ଥିଲା ଏବଂ ସେମାନେ କ'ଣ ନା ଓଡ଼ିଆ ଛାତ୍ରମାନଙ୍କ କୋଠରୀକୁ ମଧ୍ୟ ସେମାନେ ଯାଉନଥିଲେ। କେତେକ ଓଡ଼ିଆ ପିଲା ଏଠି କ'ଣ ନା ଏପରି ପେଲି ପଶି ସେମାନଙ୍କ ସହ ମିଶିବାକୁ ଗୋଟିଏ ଗୌରବର ବିଷୟ ଭାବୁଥିଲେ। ମାନେ କେତେକ ଓଡ଼ିଆ ପିଲା ଭାବୁଥିଲେ କ'ଣ ନା ତାଙ୍କ ସହିତ ମିଶିଲେ ଆମର ଟିକେ ଖାତିରି ବଢ଼ିବ, ସେଥିପାଇଁ କ'ଣ ନା ସେ ତାଙ୍କ ସହିତ ମିଶିବାକୁ ଗୋଟେ ମାନେ ବହୁତ ଭଲ ବିଷୟ ବୋଲି ଭାବୁଥିଲେ, ମାନେ ଗୋଟେ ଗର୍ବର ବିଷୟ ସେ ଭାବୁଥିଲେ। ଫତରାନନ୍ଦ ଏସବୁ ବୁଝିପାରୁ ନଥିଲେ। ଦୁଇ ଗୋଷ୍ଠୀମାନଙ୍କ ମଧ୍ୟରେ ଥିବା ବିଦ୍ୱେଷ ଧୀରେ ଧୀରେ କୁହୁଳି କୁହୁଳି ମେଜର ଗୁପ୍ତଙ୍କ ସହ ବିସ୍ଫୋରିତ ହେଲା ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାର ଖଣ୍ଡଯୁଦ୍ଧ ହେଲା। ମାନେ ଦୁଇ ଜଣଙ୍କ ଯେହେତୁ ପଡ଼ୁନାହିଁ, ସେମାନଙ୍କ ଭିତରେ ଗୋଟେ ଯୁଦ୍ଧଟି କୁହୁଳି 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 ଲାଷ୍ଟକୁ କ'ଣ ନା ଖଣ୍ଡ ଯୁଦ୍ଧ ହେଲା ଦୁଇ ଜଣଙ୍କ ମଧ୍ୟରେ, ଦୁଇଟା ଗୋଷ୍ଠୀ ମଧ୍ୟରେ। ଦିନେ ବର୍ତ୍ତମାନ ରାଜା ବଗିଚାରେ ଘର କରି ରହିଥିବା ଡାକ୍ତର ଦୁର୍ଗାଚରଣ ମହାନ୍ତି ହଠାତ୍ ଉତ୍କ୍ଷିପ୍ତ ହୋଇଯାଇ ଗୋଟେ ହକି ବାଡ଼ି ଧରି ହଷ୍ଟେଲରେ ବଙ୍ଗାଳୀ ଅଞ୍ଚଳକୁ ପଶିଗଲେ ଏବଂ ହନୁମନ୍ତ ଅଶୋକ ବନକୁ ନାରଖାର କଲା ପରି ବଙ୍ଗାଳୀ ପିଲାମାନଙ୍କ ଆସବାବପତ୍ର ସଜା ହୋଇ ରହିଥିବା ସୁନ୍ଦର ସୁନ୍ଦର ପଦାର୍ଥ ସବୁ ସେଇ ବାଡ଼ିରେ ପିଟି ଧ୍ୱଂସ କରିଦେଲେ। ମାନେ ହଠାତ୍ କ'ଣ ହେଲା ନା ଡାକ୍ତର ଦୁର୍ଗାଚରଣ ମହାନ୍ତି କ'ଣ କଲେ ନା ବଙ୍ଗାଳୀ ଯେଉଁଠି ରହୁଛନ୍ତି ତାଙ୍କରି ବନକୁ ପଶିଲା ଭଳିଆ ହନୁମାନ ଯେମିତି ଅଶୋକ ବନରେ ପଶିଥିଲେ, ପଶିଗଲେ ଏବଂ ତାଙ୍କ ଜିନିଷପତ୍ର ଯେଉଁ ସୁନ୍ଦର ଭାବରେ ଥୁଆ ହେଇଥିଲା ତାକୁ ସବୁ କ'ଣ ନା ପିଟି ପିଟି ବାଡ଼ିରେ ତାକୁ କ'ଣ ନା ପୁରା ଧ୍ୱଂସ କରିଦେଲେ। ସେଠି ସେତେବେଳେ ଥିବା ଛାତ୍ରମାନେ "ଉଡ଼େରା ମେତେଛେ" ବୋଲି ଚିତ୍କାର କରି ସ୍ଥାନ ଛାଡ଼ି ପଳାଇଲେ। ମାନେ କ'ଣ ନା ସେଠି କ'ଣ ନା ଯେଉଁ ବଙ୍ଗାଳୀ ଛାତ୍ରମାନେ ଥିଲେ, ତାଙ୍କ ଭାଷାରେ "ଉଡ଼େରା ମେତେଛେ" ବୋଲି କ'ଣ ନା ଏଇଭଳି ଚିତ୍କାର କରି ସେ କ'ଣ ନା ସେ ସ୍ଥାନ ଛାଡ଼ି ପଳାଇଲେ। କେତେକ ଓଡ଼ିଆ ପିଲା ମିଶି ଅବସ୍ଥାକୁ ସେଠି କ'ଣ ନା ଶାନ୍ତ କରିଥିଲେ। ଏହି ବିବାଦ ସମୟରେ କ'ଣ ହେଲା? ଏହି ବିବାଦ ସମୟରେ ମେଜର ଗୁପ୍ତ ବଙ୍ଗାଳୀ ପିଲାଙ୍କ ଏବଂ କ୍ୟାପ୍ଟେନ୍ ବାନାର୍ଜୀ ଓଡ଼ିଆ ପିଲାଙ୍କ ପୃଷ୍ଠପୋଷକତା ସିଏ କରୁଥିଲେ। ତେଣୁ ସେହି ଅନୁସାରେ ସେମାନଙ୍କ ବଦଳି ବେଳେ ପିଲାମାନେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ଏଇଭଳି ଟାଇପ୍ର ହେଇଥିଲା। ଫଳରେ କ'ଣ ହେଲା? ତାପରେ ସେମାନଙ୍କ ବିଦାୟ ସମ୍ବର୍ଦ୍ଧନା ସେମାନଙ୍କୁ କ'ଣ ସେଇ ଅନୁସାରେ କ'ଣ ହେଲା, ସେମାନଙ୍କ ବଦଳି ବେଳେ ପିଲାମାନେ ମଧ୍ୟ ତାଙ୍କୁ କ'ଣ ନା ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ଚତୁର୍ଥ ବାର୍ଷିକ ଶ୍ରେଣୀରେ ପଢ଼ାପଢ଼ି ଏକ ବର୍ଷରେ ସରିବା କଥା। ଫତୁରାନନ୍ଦ କିନ୍ତୁ ଖୁବ୍ ଭଲ ଭାବରେ ପଢ଼ାପଢ଼ି କରିବେ ବୋଲି ସେହି ଶ୍ରେଣୀରେ ପ୍ରାୟ 3 ବର୍ଷ କଟାଇ ଦେଇଥିଲେ। ମାନେ ଚତୁର୍ଥ ବାର୍ଷିକ ଶ୍ରେଣୀଟା ଗୋଟେ ବର୍ଷରେ ସରିବା କଥା। ଫତୁରାନନ୍ଦ କ'ଣ ଚାହୁଁଥିଲେ? ଟିକେ ମୁଁ ଭଲ କି ପଢ଼ିବି ବୋଲି। ସେଥିପାଇଁ ସେଇ ଗୋଟିଏ ଶ୍ରେଣୀରେ ସେ କ'ଣ କରିଥିଲେ ନା ପ୍ରାୟ ଆମର 4 ବର୍ଷ କଟାଇ ଦେଇଥିଲେ। ବୁଝିପାରୁଛ? ମାନେ ଗୋଟିଏ କ୍ଲାସ୍ରେ ସେ 4 ବର୍ଷ କଟାଇ ଦେଇଥିଲେ, ଯାହାଫଳରେ ସେଠାରୁ ଡାକ୍ତର ହୋଇ ଯେଉଁମାନେ ବାହାରି ଯାଇଥାନ୍ତି, ସେମାନେ ସବୁ ପଚାରନ୍ତି, କ'ଣ ହାଉସ୍ ସର୍ଜନ ଭାବରେ ନିଯୁକ୍ତି ପାଇଗଲ କି? ଏଇଭଳି ତାଙ୍କୁ କ'ଣ ଥଟ୍ଟାରେ ପଚାରନ୍ତି। ଫତୁରାନନ୍ଦ ପରୀକ୍ଷା ଦେଇ ସାରିବା ପରେ କେବଳ ମିଡ୍ ୱାଇଫ୍ରିରେ ସେ ଫେଲ୍ ହୋଇ ଯାଇଥିଲେ। ମାନେ କ'ଣ, ଯେତେବେଳେ ପରୀକ୍ଷା ଦେଇ ଯାଇଥିଲେ, ମିଡ୍ ୱାଇଫ୍ରିରେ ସେ କ'ଣ ହୋଇଥିଲେ ନା ଫେଲ୍ ହୋଇ ଯାଇଥିଲେ। ଏବଂ ପରବର୍ତ୍ତୀ କାଳରେ ସେ ଏତେ ସୁନ୍ଦର ଚିତ୍ର ଆଙ୍କିଲେ ଏବଂ ଉତ୍ତର ଦେଲେ ଯେ ସେ ପାସ୍ କରିଥିଲେ। ମାନେ କ'ଣ, ପ୍ରଥମେ ଫେଲ୍ ହୋଇଯାଇଥିଲେ, ତାପରେ ବହୁତ ଭଲ ଭାବରେ ସେ ଚିତ୍ର ଆଙ୍କିଥିଲେ ଏବଂ ତାପରେ ଉତ୍ତର ଦେଇ ସେ କ'ଣ ହେଇଥିଲେ ନା ପାସ୍ ହେଇ ଯାଇଥିଲେ। ବେଳେବେଳେ ଛାତ୍ର ଏବଂ ଶିକ୍ଷକଙ୍କ ଭିତରେ ସାମାନ୍ୟ ଝଗଡ଼ା ଲାଗିଲା ବେଳେ ମଧ୍ୟ ପଦାରେ ଏହାର ଚିହ୍ନ ମଧ୍ୟ ଦେଖାଯାଏ ନାହିଁ। ମାନେ ନିଜ ନିଜ ଭିତରେ ଯାହା ହେଇଗଲା, ବାହାରେ ମଧ୍ୟ କ'ଣ ନା ସେସବୁ ଦେଖାଯାଏ ନାହିଁ। ବାହାରେ ଛାତ୍ରମାନେ କୌଣସି ବିବାଦରେ ପଡ଼ିଲେ କର୍ତ୍ତୃପକ୍ଷ ସେମାନଙ୍କୁ ବେଶ ଭଲ ଭାବରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ମାନେ କ'ଣ, ତା ଲାଇଫଟା ବର୍ବାଦ ହେଇଯିବ ବୋଲି ସେଟା କ'ଣ ନା ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି, ମାନେ ବାହାର ଲୋକ ଏ ବିଷୟରେ କେମିତି କିଛି ନ ଜାଣନ୍ତି। ଏକଦା ସତ୍ୟ ନାମକ ଗୋଟିଏ ପିଲାଟି କ'ଣ ନା ଏକ କନେଷ୍ଟବଳ ଧକ୍କାଟିଏ ପକାଇଥିଲା ବୋଲି ସାରା ହଷ୍ଟେଲରେ ପିଲାମାନେ ଫାଣ୍ଡିରେ ପଶି କ'ଣ କରିଥିଲେ ନା ଗଣ୍ଡଗୋଳ କରିଥିଲେ। ମାନେ ଗୋଟେ କନେଷ୍ଟବଳ ଧକ୍କାଟିଏ ପକାଇଥିଲା, ଯାହାଫଳରେ କ'ଣ ନା ସମସ୍ତେ ହଷ୍ଟେଲରେ ପିଲାମାନେ ବସି କ'ଣ ନା ଫାଣ୍ଡିରେ ଗଣ୍ଡଗୋଳ କରିଥିଲେ। ପରେ ବୁଝାମଣା ଦ୍ୱାରା ସେ ବିବାଦର କଳା ମେଘ ଅପସରି ଯାଇଥିଲା। ମାନେ ବୁଝାମଣା ପରେ ସେଟା ଠିକ୍ ହେଇଯାଇଥିଲା। ଏହିପରି ଭାବରେ ମେଡ଼ିକାଲ ଜୀବନର ଅନେକ ଘଟଣାକୁ ଫତୁରାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇଭଳି ଟାଇପ୍ର ତାଙ୍କର ମେଡ଼ିକାଲରେ ଯାହା ଯାହା ଘଟିଛି, ସୁନ୍ଦର ଭାବରେ ଫତୁରାନନ୍ଦ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ଘଟିଲା ଦେଖିବା। ଯେଉଁମାନେ ଫତୁରାନନ୍ଦ ତାଙ୍କ ବିଛଣା ପତ୍ର ସହ ହଷ୍ଟେଲରୁ ଆସି ଘରେ ପାଦ ଦେଲେ, ସେତେବେଳେ ତାଙ୍କୁ ଭାରି ଖରାପ ଲାଗିଲା ଏବଂ ଘରେ ବସି ସବୁବେଳେ ମେଡ଼ିକାଲ ହଷ୍ଟେଲର କଥା ଭାବିଲେ। ମାନେ ଫତୁରାନନ୍ଦ ଯେତେବେଳେ ତାଙ୍କର ଆସବାବପତ୍ର ଛାଡ଼ିକି, ମାନେ ଆସବାବପତ୍ର ସବୁ ନେଇକି ଆସି ଘରେ ଆସିକି ପାଦ ଦେଲେ, ସେତେବେଳେ ତାଙ୍କୁ କ'ଣ ନା ତାଙ୍କୁ ବହୁତ ଖରାପ ଲାଗିଲା ଏବଂ ତାଙ୍କୁ କ'ଣ ଲାଗିଲା, ତାଙ୍କ ଯେଉଁ ମେଡ଼ିକାଲ ହଷ୍ଟେଲରେ ସେ ଯେଉଁ ଜୀବନ ବିତେଇଥିଲେ, ସେସବୁ କଥା ତାଙ୍କୁ କ'ଣ ନା ବହୁତ ମନେ ପଡ଼ିଲା।
ସେ ବିଷୟରେ ସେ ଭାବିଲେ। ଘର ଜୀବନକୁ ହଷ୍ଟେଲ ଜୀବନ ସହ ତୁଳନା ସେ କରିଥିଲେ। ଫତୁରାନନ୍ଦ କିପରି ଫେଲ୍ ହେବା ପରେ ସମବେଦନା ପାଇଁ କେଉଁ ରୁମ୍ରେ ଯାଇ ବସି ଅଣ୍ଡା ସିଝା ଖାଇବାକୁ ପାଉଥିଲେ, ତାର ମଧ୍ୟ ସୁନ୍ଦର ବିବରଣୀ ସେ ଦେଇଛନ୍ତି। ମାନେ ଫେଲ୍ ହେଇସାରିଲା ପରେ ଲୋକମାନେ ତାଙ୍କୁ କିପରି ମାନେ କେଉଁ କେଉଁ ରୁମ୍ରେ ଯାଇକି ତାକୁ ସମବେଦନା ଜଣାଉଥିଲେ, କିପରି ଅଣ୍ଡା ସିଝା ସେ ଖାଇବାକୁ ପାଉଥିଲେ, ତାର ମଧ୍ୟ ଗୋଟେ କ'ଣ ନା ସୁନ୍ଦର ବିବରଣୀ ସେ ଦେଇଛନ୍ତି। କେବଳ ଯେ ଫତୁରାନନ୍ଦ ଦୁଷ୍ଟାମି କରୁଥିଲେ ସେ କଥା ନୁହେଁ, ସେ ମଧ୍ୟ ଦରିଦ୍ର ନାରାୟଣଙ୍କୁ ମଧ୍ୟ ସେ ସେବା କରୁଥିଲେ। ମାନେ କ'ଣ ନା, ଫତୁରାନନ୍ଦ ଖାଲି ଦୁଷ୍ଟାମି କରୁଥିଲେ ବୋଲି ତୁମେ କହିଲେ ହେବନି, ସେ ଦରିଦ୍ର ଲୋକମାନଙ୍କୁ ମଧ୍ୟ କ'ଣ ନା ସେ ସେବା କରୁଥିଲେ। ମେଡ଼ିକାଲ ଚତୁର୍ଥ ବାର୍ଷିକ ଶ୍ରେଣୀରେ ପଢ଼ିଲା ବେଳେ ଥରେ କାଠଯୋଡ଼ିରେ ଏକ କ'ଣ ନା ପ୍ରଳୟଙ୍କାରୀ ବନ୍ୟା ହୋଇଥିଲା। ସେଠିରେ କାଠଯୋଡ଼ିର ଦକ୍ଷିଣ ପଟେ ଥିବା ଗୁଡ଼ାଏ ଘର ଭାଙ୍ଗି ଯାଇଥିଲା ଏବଂ ଆଉ କେତେକ କ'ଣ ନା ଭାଙ୍ଗିବାକୁ ଯାଉଥାଏ। ମାନେ ଗୋଟେ ସେତେବେଳେ ଗୋଟେ ବନ୍ୟା ହେଇଥିଲା ପ୍ରଳୟଙ୍କାରୀ, ସେତେବେଳେ କ'ଣ ହେଇଥିଲା ନା ଗୋଟେ କାଠଯୋଡ଼ିର ଦକ୍ଷିଣ ପଟେ ଗୁଡ଼ାଏ ଘର ଭାଙ୍ଗି ଯାଇଥିଲା ଏବଂ ଆଉ କେତେଟା ଘର ଭାଙ୍ଗିବାକୁ ଯାଉଥିଲା। ସେତେବେଳେ ମେଡ଼ିକାଲ ସ୍କୁଲର ସୁପରିଟେଣ୍ଡେଣ୍ଟ ଥାଆନ୍ତି ଜଣେ ଗୋରା କ୍ୟାପ୍ଟେନ୍ କୁରନ ଥାଆନ୍ତି ଏବଂ ସେ ଖୁବ୍ କ'ଣ ନା ଛାତ୍ର ବତ୍ସଳ ଥିଲେ। ସେ ବନ୍ୟାରେ ସାହାଯ୍ୟ କରିବା ପାଇଁ ଛାତ୍ରମାନଙ୍କ ଏକ ଦଳ ଗଠନ କରିଥିଲେ, ମାନେ ମିଳିତ କରି ଗୋଟେ ଟିମ୍ କରିଥିଲେ ସିଏ। ସେ ଦଳରେ ଫତୁରାନନ୍ଦ, ରବି ଘୋଷ, ମୋତିଲାଲ ତ୍ରିପାଠୀ, ରାଧାରଞ୍ଜନ ମିଶ୍ର ଏଇଭଳି କ'ଣ ନା ସେ ବହୁତ ଲୋକ କ'ଣ ନା ସେ ଟିମ୍ରେ ଥିଲେ, ମାନେ ବନ୍ୟା ଯେଉଁ ଆତଙ୍କିତ ହୋଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ସେ ସମସ୍ତେ ମିଶି ନଈ ଆରପଟକୁ ଯାଇଥିଲେ କ'ଣ ନା ରିଲିଫ୍ ବାଣ୍ଟିବାକୁ। ଯେଉଁ ଗାଁକୁ ରିଲିଫ୍ ବାଣ୍ଟିବାକୁ ଯାଉଥିଲେ, ସେ ଗାଁଟି ମଧ୍ୟ କ'ଣ ନା ଛୋଟ ଥିଲା। ସେ ଗାଁର ଜଣେ ମୁଖିଆ ଥିଲା। ପେଟ ବିକଳରେ ସେ ଗାଁ ଲୋକମାନେ ଉତ୍ଶୃଙ୍ଖଳିତ ହୋଇଯାଇଥିଲେ। ମାନେ ଯେହେତୁ ବନ୍ୟା ହେଇଥିଲା, ଚାରିଆଡ଼େ ସବୁ ପାଣି ପଶିଯାଇଛି, ମାନେ କ'ଣ ନା ପେଟ ଭୋକଳରେ ସେମାନେ କ'ଣ ନା ବହୁତ ଡରି ଯାଇଥିଲେ ଏବଂ ବିକଳ ହୋଇଯାଇଥିଲେ। ସେମାନଙ୍କୁ ସେ ଡାଲି, ଚାଉଳ, ଚୁଡ଼ା ଇତ୍ୟାଦି ତାଙ୍କୁ ଦିଆଗଲା, ମାନେ ବାଣ୍ଟିଲେ ସେମାନେ। ଏହିପରି ଭାବରେ ପ୍ରତିଦିନ ଡଙ୍ଗା ଦ୍ୱାରା ସାହାଯ୍ୟ ବଣ୍ଟନ ଚାଲିଥାଏ ଏବଂ ସେମାନଙ୍କୁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଥିଲା। କୂଳରେ ବରଗଛରେ ବନ୍ଧା ହୋଇଥିବା ବଡ଼ ଡଙ୍ଗାରେ ସମସ୍ତେ କ'ଣ ନା ବିଶ୍ରାମ ନିଅନ୍ତି। ଏଇଭଳି ବାଣ୍ଟିକି ଆସନ୍ତି ଏବଂ ଗୋଟେ ବରଗଛ ମୂଳରେ ଗୋଟେ ବଡ଼ ଡଙ୍ଗାଟି ମାନେ ବାନ୍ଧିକି ରଖାଯାଇଥିଲା, ସେଠି ଆସି ସେ କ'ଣ ନା ବିଶ୍ରାମ ନେଉଥିଲେ। ସନ୍ଧ୍ୟାବେଳେ ଫେରି ସେଠି କ'ଣ ନା ଭାତ ଖାଆନ୍ତି। ନଈ କମିବାର ସୂଚନା କିଛି ନ ମିଳିବାରୁ କେହି ଘରକୁ କ'ଣ ନା ଫେରୁ ନାହାନ୍ତି। ଯେହେତୁ ନଈ କମିବାର କିଛି ସୂଚନା ମିଳିଲାନି, ସେଥିପାଇଁ କ'ଣ ନା କେହି ବି ଘରକୁ ଫେରୁ ନାହାନ୍ତି। ସେଠାରେ ଥିବାବେଳେ ଗୋଟିଏ ତାଙ୍କର ନା ଚମତ୍କାରୀ ଘଟଣା ଘଟିଥିଲା। କ'ଣ ଘଟିଥିଲା? ସେଇ ଗାଁର ଜଣେ ଚାଷୀ ଯୁବକ ପାଣି ଧାରରେ ଥିବା ଏକ ଗାତରେ କଙ୍କଡ଼ା ଥିବାରୁ ଅନୁମାନ କରି ତା ଭିତରେ ହାତ ଭର୍ତ୍ତି କରିଦେଇଥିଲା। ମାନେ ସେ ପାଣି ଧାରରେ ଗୋଟେ ଗାତ ଥିଲା, ସେ କ'ଣ ନା ସେଠି କଙ୍କଡ଼ା ଥିବ ବୋଲି ସେ କ'ଣ ନା ହାତ ପୂରେଇ ଦେଇଥିଲା। ହଠାତ୍ ତା ବୁଢ଼ା ଆଙ୍ଗୁଠିକୁ ଚାଉଁ କରି ଲାଗିଲା। ସେ ଗାତ ଭିତରୁ ଗୋଟିଏ ପଦାର୍ଥକୁ ମୁଠାରେ ଟାଣି ଆଣିଲା। ସେ ପଦାର୍ଥକୁ ଦେଖି ସେ ଶିହରି ଉଠିଲା। ତାହା କଙ୍କଡ଼ା ନୁହେଁ, ଗୋଟିଏ କ'ଣ ନା ତମ୍ପ ସାପ ଥିଲା। ଏଇଟା ତା ସହିତ ନୁହଁ, ମୋ ସହିତ ମଧ୍ୟ ହେଇଛି। ମୁଁ ଗୋଟେ ଗାତରେ ହାତ ପୁରେଇ ଦେଇଥିଲି, ସେଥିରେ କ'ଣ ନା କଙ୍କଡ଼ା ବଦଳରେ ସାପ ଥିଲା। ବୁଝିପାରୁଛ ନା? ସେଇଭଳି ମାନେ ତମ ସେଥିପାଇଁ ତୁମକୁ ନା କୌଣସି ଗାତରେ ହାତ ପୁରେଇବା ପୂର୍ବରୁ ଗାମୁଛାରେ, ସେତେବେଳେ ତ ମୁଁ ବହୁତ କରିଛି ଆକ୍ଚୁଆଲି, କିନ୍ତୁ କ'ଣ କୌଣସି ଗାତରେ ଆମେ ଯେତେବେଳେ ହାତ ପୁରାଉ, ଗାମୁଛା ହାତରେ ଭର୍ତ୍ତି କରିକି ଆମେ ହାତ ପୁରାଉ, ଯାହା ବି ଥିବ ତାକୁ ଧରି ପକେଇବୁ। ମୁଁ ଗୋଟେ ଥର ଧରିକି ଭିଡ଼ିଲା ବେଳକୁ ଗୋଟେ ସାପଟା ବାହାରିଲା। ସେଇଭଳି ଟାଇପ୍ର ମାନେ କ'ଣ ନା ସେ ଯେତେବେଳେ କଙ୍କଡ଼ା ଭାବି ଗୋଟେ ହାତଟା ପୁରେଇଛି ଗାତରେ, ସେଠି କ'ଣ ନା ଗୋଟେ ତମ୍ପ ସାପ ବାହାରିଲା। ସେ ବୁଦ କରି ନିର୍ଦ୍ଦୟ ଭାବରେ ଟାଙ୍ଗିଆରେ ତା ବୁଢ଼ା ଆଙ୍ଗୁଠିକୁ ଗୋଟେ ଚୋଟ ପକାଇଲା। ମାନେ ତା ଯେଉଁ ବୁଢ଼ା ଆଙ୍ଗୁଠିରେ ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ଗୋଟେ ଚୋଟ ପକାଇଲା। ସମସ୍ତେ ତା ଆଶ୍ଚର୍ଯ୍ୟ ହୋଇ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାନେ କ'ଣ, ସେ ହଠାତ୍ କ'ଣ ପାଇଁ ଚୋଟ ପକାଇଲା ନା ସେଇ ଜାଗାରେ ଯେଉଁ ବିଷଟା ହଠାତ୍ ଥିବ, ସେଇଟା କ'ଣ ନା ସେଇଠି ସମାପ୍ତ ହୋଇଯିବ, ଆଉ ଆଗକୁ ଯାଇପାରିବ ନାହିଁ। ଏହା ଦେଖି କ'ଣ ନା ସମସ୍ତେ କ'ଣ ନା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କ'ଣ ଘଟିଲା ଦେଖିବା। ଫତୁରାନନ୍ଦ ନିଜ ଜୀବନକୁ ପାଣି ଛଡ଼ାଇ ବନ୍ୟା ଅଞ୍ଚଳରେ ଲୋକଙ୍କୁ ସେ କ'ଣ କରିଥିଲେ ନା ଉଦ୍ଧାର କରିଥିଲେ। ଥରେ ସେ ଏକ ବିପଦରେ ପରିସ୍ଥିତି ନଈରେ ପହଁରି ଚେତା ହରାଇବାକୁ ଲାଗିଥିଲେ। ମାନେ ଏଇଭଳି ବନ୍ୟା ସମୟ ଯେହେତୁ ସେ କାମ କରିଛନ୍ତି, ଥରେ ସେ କ'ଣ ହେଲା ନା ସେ ଯେ ନଈରେ ନିଜେ ପହଁରିବା ସମୟରେ କ'ଣ ନା ଗୋଟେ ଚେତା ହରାଇ ବସିଥିଲେ। ସାଙ୍ଗମାନେ ତାକୁ ଉଦ୍ଧାର କରିଥିଲେ ମଧ୍ୟ ଧୀରେ ଧୀରେ ସେଠାକାର ପାଣି ମଧ୍ୟ କମିଥିଲା। ମାନେ ସାଙ୍ଗମାନେ ତାକୁ ଉଦ୍ଧାର କରିଥିଲେ, ତା ସହିତ କ'ଣ ନା ଧୀରେ ଧୀରେ ସେଠାର ପାଣି ମଧ୍ୟ କମିଲା। ସେଠାରେ ବାହାର କିଛି କାମ କରିବାର ନଥିଲା। ସେଠାରେ କ'ଣ ନା କାହାର କିଛି କାମ କରିବାର ନଥିଲା। ବନ୍ୟା ହେଉଛି, ପାଣି କମିବ, ସେ କେତେବେଳେ କମିବ, ସେଠାରେ ସେଟା କାହାର କ'ଣ କାମ? କିଏ ଚାହିଁଲେ ବି ସାଙ୍ଗେ ସାଙ୍ଗେ କ'ଣ ପାଣି କମିଯିବ କି? ପାଣି ଶୁଖି ମାଟି ଦିଶିବାରୁ ଡଙ୍ଗାରେ ଫେରିବା ସମ୍ଭବ ହୋଇନଥିଲା।
କଥା ଥିଲା ଗୋବିନ୍ଦପୁର ଯାଏଁ ଚାଲି ଚାଲି ଯିବା ପାଇଁ। ଯେତେବେଳେ କ'ଣ ହେଲା ନା ପାଣି ଶୁଖି ମାଟି ଦିଶିବାରୁ ଡଙ୍ଗା ମଧ୍ୟ କ'ଣ ନା ଫେରିବା ସମ୍ଭବ ହୋଇନଥିଲା। ଡଙ୍ଗାଟା ସେ ନେଇ ପଳେଇଥିଲେ, ଆଉ କ'ଣ ମାଟିରେ ଡଙ୍ଗା ଚାଲିବ କି? ପାଣି ବି ସେଇଭଳିଆ ଦରକାର ନା। ସେଥିପାଇଁ କ'ଣ ନା ସେଥିପାଇଁ ଡଙ୍ଗା ମଧ୍ୟ ଫେରିବା ସମ୍ଭବ ହୋଇନଥିଲା। ତାଙ୍କର କଥା ହେଇଥିଲା କ'ଣ ନା ଗୋବିନ୍ଦପୁର ଯାଏଁ ସେ ଚାଲି ଚାଲି ଯିବା ପାଇଁ ଏବଂ ସମସ୍ତେ ଚାଲି ଚାଲି ମଧ୍ୟ ଯାଉଥିଲେ। ଯେହେତୁ ପାଣି କମିଗଲା ପୁରା, ସେଠୁ କ'ଣ ହେଲା ନା ଡଙ୍ଗା ବି ଯିବା ସମ୍ଭବ ହେଲାନି। ସେଥିପାଇଁ କ'ଣ ନା ସେ ଗୋବିନ୍ଦପୁର ଯାଏଁ ଚାଲି ଚାଲି ଯାଉଥିଲେ। ଏହିପରି ଟାଇପ୍ର କ'ଣ ହୋଇଥିଲା ନା ଏହିପରି ଭାବରେ ଅନେକ ଚମକପ୍ରଦ ଘଟଣା କ'ଣ ନା ଫତୁରାନନ୍ଦ କକା ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି। ଏଇଭଳି ତାଙ୍କ ସହିତ କିପରି ଘଟିଥିଲା, ତାର ସବୁ ଚମତ୍କାରୀ ଘଟଣା ସେ କ'ଣ ନା ନିଜର ଆତ୍ମଜୀବନୀରେ ପ୍ରକାଶ କରିଛନ୍ତି। ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆପଣମାନଙ୍କର ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।